ରାୟଗଡ଼ା, 1/12/2021। ଆଜି ସକାଳ 10 ଘଣ୍ଟିକା ସମୟରେ ରାୟଗଡ଼ା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ଜିଲ୍ଲା ତାଲିମ କେନ୍ଦ୍ରରେ ଏଡ୍ସ ଦିବସ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ, ରାୟଗଡ଼ା ବାଳିକା ମହାବିଦ୍ୟାଳୟର ଛାତ୍ରୀମାନେ, ରାୟଗଡ଼ା ANMTC ଛାତ୍ରୀମାନେ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି CDMO Shri A B Nayak ଏହି କାର୍ଯ୍ୟକ୍ରମ କରିଥିଲେ। ସେ ଏଡ୍ସ ବିଷୟରେ ସଚେତନ କରାଇଥିଲେ। ଏଡ୍ସର ସମସ୍ୟା ସମାଧାନ କିପରି ହେବ, ଏଡ୍ସ ରୋଗୀଙ୍କୁ ଘୃଣା କରନ୍ତୁ ନାହିଁ, ସେମାନଙ୍କୁ ସହାୟତା କରନ୍ତୁ ବୋଲି କହିଥିଲେ। ବିଭିନ୍ନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତା କରାଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ADPHO TB Shri doctor S K Sahara, doctor D K Dev, doctor Mamata Choudhury, doctor Mamata Sahu, doctor Majist, principal ANMTC ଏବଂ କର୍ମଚାରୀମାନେ, ରାୟଗଡ଼ା ଜିଲ୍ଲାର ମୁଖ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।